ଲୋକ ଖାଲି ଭ୍ୟୁଜ ପାଇଁ ସିଂହ ବାହିନୀ।
ସିଂହବାହିନୀ ଷ୍ଟେଜରେ ଅଛି, ପିୟୁଷ ତ୍ରିପାଠୀ ସକାଶେ ମାନେ ଏଇ ଯୋଉ ଷ୍ଟେଜରେ ଅଛି। ପିୟୁଷ ତ୍ରିପାଠୀ ନ ରହିଲେ ଷ୍ଟେଜ କିଛି ନାହିଁ।
ବେକାର।
ବେକାର।
ଏବେ କ'ଣ ପଳେଇଲେ କାହିଁ?
ଲାଇନ୍ ପଳେଇଲା।
କେତେଥର ଗଲାଣି?
ତିନିଥର ପଳେଇଲେ।
କେତେ ଟଙ୍କା ଟିକେଟ୍ କାଟିଛ?
ଭାଇ, 300 ଟଙ୍କା ଟିକେଟ୍ କାଟିଛି।
300 ଟିକେଟ୍ ତିନିଥର ଗଲାଣି?
ହଁ ଭାଇ, ଯାତ୍ରା ପଇସା ପୁରା ବର୍ବାଦ।
ପଇସା ଫେରେଇଲେ?
ପଇସା ବର୍ବାଦ ହବନି? ଲାଇନ୍ ପଳେଇଲା, ଯାତ୍ରା ଦେଖିବୁ ନା ଆଉ କ'ଣ? ବର୍ବାଦ ନୁହଁ ଆଉ କ'ଣ?
ଏତେ ବଡ଼ ପାର୍ଟି ଏମିତି ହେଉଛି କାହିଁ?
ଏଡ଼େ ପାର୍ଟି, ଡିଜି ନାହିଁ ଆଉ। ଡିଜି ଥିଲେ ସିନା କାମ ହବ, ଡିଜି ନଥିଲେ କାମ କୁଆଡ଼ୁ ହବ?
ମାନେ ଫ୍ଲପ୍ ପୁରା ସିଂହବାହିନୀ?
ଆଜ୍ଞା।
ସିଂହବାହିନୀ ଫ୍ଲପ୍। ଭାଇ, ଯାତ୍ରା ଯାଇଥିଲେ, ଟିକେଟ୍ କାଟି କେତେ ଟଙ୍କା ଟିକେଟ୍ କାଟିଲେ?
300, 300। ବହୁତ ବଢିଆ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ତାଙ୍କର ମାଳେଇ ଯାତ୍ରା।
କୋଉ ପାର୍ଟି?
ଏଟା ସିଂହବାହିନୀ ପରା।
ମାଳି ପାର୍ଟି କେମିତି?
ସିଂହବାହିନୀ ମାଳେଇ ଆହୁରି ହୀନ, କାରଣ ବଡ଼ ବଡ଼ ଆକ୍ଟର ମାନଙ୍କୁ ସେମାନେ ପଇସା ଦେଇକିରି କିଣି ପକାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମ୍ୟାନେଜର ଠିକ ନାହିଁ, ଲାଇଟ୍ ଠିକ ନାହିଁ, କିଛି ନାହିଁ।
କେତେଥର ଲାଇନ୍ ଗଲାଣି?
ଲାଇଟ୍ ଏଥର ଗଲାଣି, ଯାଇଛି ତ ଯାଇଛି, ଏପର୍ଯ୍ୟନ୍ତ ଆସିବା ନା ଧରିନି। ଟିକେଟ୍ ଫେର, ଆମେ ଭାଇ ଘରକୁ ଯିବୁ। ଗ୍ରହଣ, ଚନ୍ଦ୍ରଗ୍ରହଣ ସରିଲାଣି। ନାଇଁ, ଫେରି ନାହାନ୍ତି ଭାଇ। ଚନ୍ଦ୍ରଗ୍ରହଣ ସରିଲାଣି, ଆମେ ଯାଇ ଖିଆପିଆ କରି, ରୋଷେଇବାସ କରି, ଖିଆପିଆ କରି ଶୋଇବୁ। ଆଉ କ'ଣ କରିବୁ? ଆଉ ଏଇ ଯେଉଁ ଅବସ୍ଥା, ଏଠି କ'ଣ ବସିବ ଆଉ? ତା ଭିତରେ ଯେଉଁ ଗରମ। ହଁ ଭାଇ, ପିୟୁଷ ଆସିଥିଲା। ହଁ, ବଢ଼ିଆ ବଢ଼ିଆ।
ପଇସା ଲସ୍।
କହୁନ, କୁହ, ପଇସା ଲସ୍ କରିକି ପଳେଇଲେ କ'ଣ ପଇସା? ଭାଇ କହିବା ଆମର ଭାଇ, କ'ଣ ହେଇଛି ଭାଇ? ଆସିଲେ ଯାତ୍ରା ଦେଖି ଆସିଲେ, ପଳେଇଲେ କୁଆଡ଼େ? କେତେ ଟଙ୍କା ଦେଇକି ଟିକେଟ୍ କାଟିଥିଲେ? 300 ଟଙ୍କାରେ ତିନିଥର ଲାଇନ୍ ଗଲା। ଆଉ ଥରେ ଗଲେ ପଇସା ସୁଝିବ।
ଲାଇଟ୍ ନାହିଁ, କିଛି ନାହିଁ, ଯାତ୍ରା ଫ୍ଲପ୍ ହେଇଗଲା, ପଳେଇ ଆଇଲୁ, ଆଉ କ'ଣ କରିବୁ? ଲାଇଟ୍ ଦିଥର ହେଲା।
କେତେ ଟଙ୍କା ଦେଇ ଟିକେଟ୍ କାଟିଛ?
250 ଟଙ୍କା, 300 ଟଙ୍କା।
ପଇସା ଗଲା ବେକାର।
ବେକାର ପଇସା ଯାଇନି, କିନ୍ତୁ ପିୟୁଷ ଭାଇ ଅଛନ୍ତି ବୋଲି ଭଲ ଲାଗୁଛି। ଆଜ୍ଞା, ଆସିଥିଲେ, ମେଲୋଡି ମଝିରେ ଆସିଥିଲେ।
ମଝିରେ ପଳେଇଲେ?
ଆଜ୍ଞା।
ଲାଇନ୍ ନାହିଁ।
ଏବେ ଆପଣ
ଆମେ କ'ଣ କରିବୁ?
ଲାଇନ୍।